ପରବର୍ତ୍ତୀ ଯେଉଁଠି ସେ ଛାଡ଼ିଲେ ସେଇଠୁ ଆଗେଇ ଯିବେ। ନିର୍ମଳ ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। 864ତମ ଅନଲାଇନ ସତ୍ସଙ୍ଗର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ କର୍ମୀ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାଏ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଦିନ ପରେ ଦିନ 864 ଦିନରେ ପଦାର୍ପଣ କରିଛି ଟିମ୍ ବିସିସି ର ଏହି ଅନଲାଇନ ସତ୍ସଙ୍ଗ। ଉଦ୍ୟୋକ୍ତା କର୍ମୀ ଭାଇମାନଙ୍କର ନିଷ୍ଠା ପ୍ରଚେଷ୍ଟା ଆଜି ପ୍ରତିଦିନ ଏଇ ସନ୍ଧ୍ୟା ସତ୍ସଙ୍ଗରେ ଆମମାନଙ୍କୁ ଉଦ୍ବୁଦ୍ଧ କରି ତୋଳୁଛି ସେଇ ପ୍ରିୟ ପରମଙ୍କ ପ୍ରତି। ତାଙ୍କର ଲୀଳା, ତାଙ୍କର କରୁଣା, ତାଙ୍କର ଦୟା ଆଉ ଭକ୍ତମାନଙ୍କର ଅନୁଭୂତି ଆମମାନଙ୍କ ଭିତରେ ସତର ଭାବଟାକୁ ଜାଗ୍ରତ କରି ତୋଳୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ କହୁଛନ୍ତି, ନିଷ୍ଠା ଯତଇ ଅଟୁଟ ରବେ ଲାଖ ବଜ୍ରର ଗର୍ଜନେ, ତୁମିও তেমনি উঠব ফুটে ସେଇ ଗର୍ଜନେର ତର୍ଜନେ। ଆଜି 864 ଦିନ ଅସ୍ଖଳିତ ନିଷ୍ଠାର ସହିତ ଆମର ପୂଜ୍ୟ କର୍ମୀ ଭାଇ ଯେଉଁଭଳି ଭାବରେ ପୁରୁଷୋତ୍ତମଙ୍କୁ ଲୋକ ଲୋକାନ୍ତରରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ ନେଇଛନ୍ତି, ଘାତ ପ୍ରତିଘାତ ସବୁକୁ ଅତିକ୍ରମ କରି, ପରମ ଦରଦୀଙ୍କ ପାଖରେ ଏକାନ୍ତ ପ୍ରାର୍ଥନା, ଏଇ ଅସ୍ଖଳିତ ନିଷ୍ଠା ତାଙ୍କୁ ଆହୁରି ଆହୁରି ଇଷ୍ଟପ୍ରାଣ କରି ତୋଳନ୍ତୁ ଏବଂ ଏଇଭଳି ଭାବରେ ଯେତେ ଦିନ ସମ୍ଭବ ସେତେ ଦିନ ପର୍ଯ୍ୟନ୍ତ ସେ ପୁରୁଷୋତ୍ତମଙ୍କ ପ୍ରତିଷ୍ଠା କରିବାରେ ଏଇଭଳି ଚେଷ୍ଟାରତ ରୁହନ୍ତୁ। କାରଣ ଦୟାଲ ଠାକୁର କହୁଛନ୍ତି, ଯେ ସାଧନା କରନା କେନ ନିଷ୍ଠା କିନ୍ତୁ ତାରାଇ ହୋତା, ସ୍ଖଳନ ହରା ନିଷ୍ଠା କିନ୍ତୁ ଆଣେଇ ଥାଏ ସାର୍ଥକତା। ଯୋଉ ନିଷ୍ଠାରେ ସ୍ଖଳନ ହୁଏ ନା, ଭାଙ୍ଗି ଯାଏ ନା, ତୁଟି ଯାଏ ନା, ଛିଡି ଯାଏ ନା, ଯୋଉ ଲାଗି ରହିବା ପ୍ରିୟ ପରମଙ୍କ ସହିତ ଅସ୍ଖଳିତ ଭାବରେ ରହିଥାଏ, ସେଇ ଭଲ ପାଇବା, ସେଇ ନିଷ୍ଠା ସଦା ଜାଗ୍ରତ ରହୁ ସେଇ କର୍ମୀ ଭାଇଙ୍କ ଭିତରେ। କାରଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅସ୍ଖଳିତ ଇଷ୍ଟ ସେବାରେ ନିଷ୍ଠା ନିପୁଣ ଯେତେ ହିଁ ମନ, ଆଗେଇ ଚାଲେ କ୍ରମିକ ଚଳନେ, ସାର୍ଥକ ହୁଏ ତାର ସାଧନ। ସେଇ ମଣିଷର ସାଧନା ସାର୍ଥକ ହୋଇ ଉଠେ ଯେତେବେଳେ ମଣିଷ ଅସ୍ଖଳିତ ଇଷ୍ଟ ସେବାରେ ନିଷ୍ଠା ନିପୁଣ ଭାବରେ ଲାଗି ରହିଥାନ୍ତି। ବାସ୍ତବିକ ମୋ ପୂର୍ବରୁ ଯୋଉ ଭାଇ ଆଜି ଆଲୋଚନା କରୁଥିଲେ, ଦୀପକ ଭାଇ, ସୁନ୍ଦର ଭାବରେ ଏବଂ ନମନୀୟ କମନୀୟ ଭାବରେ ପ୍ରଭୁଙ୍କର କଥା ଗୁଡ଼ିକ, ସତ୍ୟାନୁସରଣର ବାଣୀ ଗୁଡ଼ିକ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଚାଲିଛନ୍ତି। ଭୋଗଦାତା ଭାଇ ମଧ୍ୟ ଆଜି ଏଭଳି ଭାବରେ ଭୋଗ ନିବେଦନ କରିଛନ୍ତି, ଯୋଉଟି ସତ୍ସଙ୍ଗଟାକୁ ବଡ ଉପଭୋଗ୍ୟ ହେଉଛି ମୂଳରୁ ଏତେବେଳ ପର୍ଯ୍ୟନ୍ତ। ଆଉ ପ୍ରକୃତ ଭାବରେ ଆଜିର ଯାହା ବିଷୟବସ୍ତୁ ରଖାଯାଇଛି, ସେଇ ବିଷୟବସ୍ତୁରେ ଥିଲା ସତ୍ ଚିନ୍ତା ଆଉ ସତ୍ କର୍ମ। ତା ପୂର୍ବରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣର ଯେଉଁ ବାଣୀ ରଖିଦେଇ ଯାଇଛନ୍ତି ମୋର ପୂର୍ବତନ ଭାଇ, ଯେଉଁ ପରିମାଣର ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାଗ୍ରସ୍ତ ମଣିଷ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ ଗୋଟିଏ ବାଣୀରେ କହୁଛନ୍ତି, ভয় করিস নে, ঘাবড়াস নে তুই, উদ্দাম ধাওয়ায় করে চল, কাজে যতই এগিয়ে যাবি মনেও তত বাড়বে বল। ଯେତେ ଯେତେ ଭାବରେ ଆମେ ତାଙ୍କର କାର୍ଯ୍ୟ କରିକିରି ଚାଲିଯିବା, ଏ ଭୟ, ଏଇ ଦୁର୍ବଳତା କୁଆଡେ ତପାନ୍ତରର ପାରିକୁ ଚାଲିଯିବ। ସେଇଥିପାଇଁ ଦୟାଲ କହୁଛନ୍ତି, ପୁଣ୍ୟ ଜୀବନ ଅଟୁଟ রেখে যেমন পারিস করেই চল, পুণ্য শ্রোতা যতই হবি বাড়বে তত মনের বল। ମନର ବଳ, ମଣିଷ ବୁକୁର ବଳ, ମଣିଷର ହୃଦୟର ବଳ ସେତେବେଳେ ଜାଗ୍ରତ ହୋଇ ଉଠିବ, ଯେତେବେଳେ ପ୍ରିୟ ପରମଙ୍କର ଆଦେଶ ନିର୍ଦ୍ଦେଶ ପାଇ ଆମେ ତାକୁ କର୍ମମୟ ଜୀବନ ଭିତରେ ଯେତେଟା ବା ଯେତେ ଟିକିଏ ପାଳନ କରିକିରି ଚାଲିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ, ସତ୍ ଚିନ୍ତା ଏବଂ ସତ୍ କର୍ମରେ ଡୁବି ରୁହ। ଏଇ ସତ୍ ଚିନ୍ତା ମାନେ ସେଇ ସତ୍ ଆସିଛି ଅସ୍ଥାତୁରୁ। ଅସ୍ଥାତୁ ମାନେ ଅସ୍ତିତ୍ୱ। ଏଇ ଅସ୍ତିତ୍ୱକୁ ସୁନ୍ଦର ସୁଷ୍ଠୁ ଭାବରେ ବଜାୟ ରଖିବା ପାଇଁ ଯିଏ ପ୍ରେରଣା ଦିଅନ୍ତି, ଯିଏ ନିର୍ଦ୍ଦେଶ ଦିଅନ୍ତି, ଯିଏ ସତ୍ତାର ପ୍ରତୀକ, ଏଇ ସବୁ ମଣିଷର ବଞ୍ଚିବା ବଢିବାର ଯିଏ ଉତ୍ସ, ଯିଏ ଜୀବନ ଆଉ ଗତିର ସ୍ଥିତି ଆଉ ଗତିର ଯିଏ ଉତ୍ସ, ତାଙ୍କର ଚିନ୍ତାରେ ନିମଜ୍ଜିତ ରହି ସତ୍ କର୍ମରେ ଡୁବି ରହିବା ପାଇଁ ପ୍ରଭୁଙ୍କର ଆମ ପ୍ରତି ନିର୍ଦ୍ଦେଶ ରହିଛି। କାରଣ ଅସତରେ ଆସକ୍ତି ହେତୁ ଭୟ, ଶୋକ ଓ ଦୁଃଖ ଆସେ। ଏଇ ଅସତଟା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅସତ କାହାକୁ କୁହନ୍ତି ଜାଣନ୍ତି? ସତ୍ତା ପୋଷଣୀ যা কিছু নয় তাকেই তুমি অসৎ জান, অসৎ কিছু করলে পরে সত্তার হানি হয় ମାନ। ଠାକୁର କହୁଛନ୍ତି, ସତ୍ତା ପୋଷଣୀ যা কিছু নয় ତାକେଇ ତୁମେ ଅସତ ଜାଣ। ଯିଏ ଆମର ଏ ସତ୍ତାକୁ, ଏ ଜୀବନକୁ ପୋଷଣ ଦିଏ ନା, ଯିଏ ମଣିଷକୁ ଯୋଉ କର୍ମ କଲେ ମଣିଷ ମୃତ୍ୟୁ ପଥର ଯାତ୍ରୀ ହେଇଯାଏ, ପାପ ପଥର ଯାତ୍ରୀ ହେଇଯାଏ, ଅସତ ପଥର ଯାତ୍ରୀ ହେଇଯାଏ, ଆଉ ସେ ହଉଛି ଅସତ। ମାନେ ଠାକୁର କହୁଛନ୍ତି ଯେ ସତ୍ତା ପୋଷଣୀ ଯାହା କିଛି ନয় ତାକେଇ ତୁମେ ଅସତ ଜାଣ, ତାକୁ ହିଁ ତୁମେ ଅସତ ବୋଲି ଜାଣ। ଯେ ସତ୍ତା ଅସତ କିଛି କଲେ ପରେ ସତ୍ତାର ହାନି ହଇ ମାନ। ଯଦି ଆମେ କିଛି ଅସତ କରିବା, ତାହେଲେ ସତ୍ତା, ଏ ସ୍ଥିତି, ଏ ଜୀବନ ସବୁବେଳେ ହାନି ହବ, ନଷ୍ଟ ହେଇଯିବ। ତେଣୁ ଏଇ ଅସତ ପ୍ରତି ଆସକ୍ତି ଯୋଗୁଁ ଆମ ମାନଙ୍କର ଶୋକ ଆସେ, ଦୁଃଖ ଆସେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅସତকে তুমি নিয়ে চললে নিজের সহ পরিবেশ সংক্রমিত হয়ে উঠবে, পাবি কত ଦୁଃଖ କ୍ଲେଶ। ଏଇ ଅସତକୁ ଯଦି ଆମେ ସାଥୀ କରିକିରି ନଉ, ତାର ସାଥିରେ ଚାଲୁ, ହୃଦୟ ଭିତରେ, ମନ ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ, ବୋଧ ଭିତରେ, ବୁଦ୍ଧି ଭିତରେ, ଜ୍ଞାନ ଭିତରେ, ଏତେ ଟିକିଏ ଯଦି ଆମେ ଅସତକୁ ପ୍ରଶ୍ରୟ ଦଉ, ତାହେଲେ କଣ ହୁଏ ନା, ଏଇ ଅସତକୁ ଯେବେ ପ୍ରଶ୍ରୟ ଆମେ ଦେଇକିରି ଚାଲିବା, ଶୋକ ଆସିବ, ଦୁଃଖ ଆସିବ ନିଶ୍ଚିତ। ଆଉ ଏଇ ଅସତକୁ ଆମେ ନେଇକିରି ଚାଲିଲେ ନିଜର ସହ ପରିବେଶ ମଧ୍ୟ ସଂକ୍ରମିତ ହେଇଯିବ। ମୁଁ ନିଜେ ନଷ୍ଟ ହେଇଯିବି, ଭ୍ରଷ୍ଟ ହେଇଯିବି, ପଥଚ୍ୟୁତ ହେଇଯିବି, ଆଉ ତଦ୍ୱାରା ମୋ ପରିବେଶ ମଧ୍ୟ ସେଇଭଳିକା ନଷ୍ଟ ଭ୍ରଷ୍ଟ ହେଇକିରି ଚାଲିଯିବ। ସେଇଥିପାଇଁ ଦୟାଲ କହୁଛନ୍ତି, ଅସତ ନିଷ୍ଠ হলেই তুমি ଭାବ ବୃତ୍ତି ଅସତ হবে, জাহান্নমের পথেই তুমি ক্রমেই কিন্তু এগিয়ে যাবে। ନର୍କର ପଥର ଯାତ୍ରୀ ଆମେ ହେଇଯିବା ଯଦି ଆମେ ଅସତ ନିଷ୍ଠ ହେଇଯାଉ। ତାହେଲେ କଣ ହବ? ଭୟ ଆସିବ, ଶୋକ ଆସିବ, ଦୁଃଖ ବି ଆସିବ। ସେଇଥିପାଇଁ ଦୟାଲ କହୁଛନ୍ତି, ଅସତ ପରିହାର କର, ସତରେ ଅବସ୍ଥାନ ହୁଅ, ତ୍ରାଣ ପାଇବ। କେତେ ସୁନ୍ଦର ଭାବରେ ଦୟାଲ କହୁଛନ୍ତି ଅନୁଶ୍ରୁତି ଗ୍ରନ୍ଥରେ, ସତ୍ ପଥେ ତୁଇ ମନ ଦିଏ ରସ, ଚଲାଏ ଫେରାଏ କରିସ୍ ତାଇ, ଦୁର୍ଭାଗ୍ୟ ତୋର ଯାବେଇ ଦୂରେ, ଦେଖିବି କ୍ରମେ ନାଇଁ ବଲାଇ। ଏଇ ସତ୍ ପଥରେ ଅସତ୍ ମାନେ ଅସତ୍ ପଥର ଆମେ ଯାତ୍ରୀ ନ ହୋଇ ଆମେ ସତ୍ ପଥର ଯାତ୍ରୀ ହବା, ଅସତକୁ ପରିହାର କରିବା, ସତ୍ ପଥେ ତୁଇ ମନ ଦିଏ ରସ। ମଣିଷର ଏଇ ମନ ଏତେ ଅସଂଯତ, ଏତେ ଅବୁଝା, ଆଉ ଏତେ ମାନେ ଦୋଷ ଦୃଷ୍ଟି ସମ୍ପନ୍ନ, ଏତେ ଅହଙ୍କାରୀ, ଏତେ ସ୍ୱେଚ୍ଛାଚାରୀ, ଇଏ ସଦାସର୍ବଦା ମଣିଷକୁ ବୃତ୍ତି ପ୍ରବୃତ୍ତିର ଅଧୀନକୁ ନେଇଯାଇ ଅସତ ପଥର ଯାତ୍ରୀ କରି ତୋଳେ। କିନ୍ତୁ ଦୟାଲ କହୁଛନ୍ତି, ସତ୍ ପଥେ ତୁଇ ମନ ଦିଏ ରସ। ଏ ମନଟାକୁ ସଦାସର୍ବଦା ସେଇ ସଦ୍ଗୁରୁ, ସେଇ ସତ୍ସଙ୍ଗ, ସେଇ ସତନାମ ପ୍ରତି ଆଟାଚ କରିବାକୁ ପଡିବ, ଯୁକ୍ତ ରହିବାକୁ ପଡିବ। ଏ ମନଟିକୁ ସଦା ସର୍ବଦା ନାମମୟ ହେଇକିରି ରହିବାକୁ ପଡିବ। ରିପିଟେସନ ଅଫ ନେମ୍, ଏଇ ନାମକୁ ବାରମ୍ବାର ବାରମ୍ବାର ରିପିଟ କରିକିରି ଉଚ୍ଚାରଣ ମନ ଭିତରେ, ସେଇ ନିଶ୍ୱାସ ପ୍ରଶ୍ୱାସ ଭିତରେ ଆମେ ଯଦି ଉଚ୍ଚାରଣ କରିକିରି ଚାଲୁ, ତାହେଲେ କଣ ହବ? ନିଶ୍ଚିତ ମଣିଷ ଗୋଟେ ଦିନ ଆସିବ, ସେ ଅନ୍ଧକାର ଆଉ ରହିବ ନାହିଁ, ସକାଳ ହବ, ସୂର୍ଯ୍ୟ ଉଦୟ ହେବେ, ଆମେ ଆଲୋକର ସନ୍ଧାନ ପାଇପାରିବା। ତେଣୁ ସେଇଥିପାଇଁ କହୁଛନ୍ତି, ସତ୍ ପଥେ ତୁଇ ମନ ଦିଏ ରସ, ମାନେ ରସେଇ ଦିଅ, ମଜେଇ ଦିଅ ସତରେ। ସତ୍କୁ ଯାଜନ କରିବା, ସତ୍କୁ ଚିନ୍ତା କରିବା, ସତ୍ ପଥର ଯାତ୍ରୀ ହେବା। ଚଲାଏ ଫେରାଏ କରି ସ୍ଥାୟୀ, ପାଟିରୁ ପଦେ କଥା ବାହାରିବ, କେତେବେଳେ ବି ନେଗେଟିଭ କଥା ବାହାରିବ ନାହିଁ। ସେଥିପାଇଁ ସନ୍ଥନକାର ମାନେ କହୁଛନ୍ତି, ଆମର ପୁରାଣ ଇତିହାସରେ ମଧ୍ୟ ଅଛି, ଶତ୍ରୁର ମଧ୍ୟ ମର୍ଯ୍ୟାଦା ରଖି ଶତ୍ରୁ ସାଙ୍ଗରେ କଥାବାର୍ତ୍ତା କର, ଯେଭଳି ତୁମର କଥାବାର୍ତ୍ତାରେ ତାର ମର୍ଯ୍ୟାଦା କ୍ଷୁଣ୍ଣ ନ ହୁଏ। ସେ କେବେ ଅନୁଭବ କରିପାରେ ନା ଯେ ପ୍ରକୃତ ଭାବରେ ମୁଁ ଏତେ ଦୋଷ କଲି, ଏତେ ତ୍ରୁଟି କଲି, କିନ୍ତୁ ମୋର ଯିଏ ଦୋଷ ଦେଖୁଛି ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଦେଖୁଛି। ତେଣୁ ସେଇଥିପାଇଁ ଦୟାଲ କହୁଛନ୍ତି, ଚଲାଏ ଫେରାଏ କରି ସ୍ଥାୟୀ, ଦୁର୍ଭାଗ୍ୟ ତୋର ଯାବେଇ ଦୂରେ। ଜନ୍ମ ଜନ୍ମାନ୍ତରର କଳୁଷ କାଳିମା ସେ ଦୂରୀଭୂତ ହେଇଯିବ ନିଶ୍ଚିତ। ଦେଖିବି କ୍ରମେ ନାଇଁ ବଲାଇ, ମାନେ ଗୋଟିଏ ଦିନ ଆସିବ ଆଉ ଅସୁବିଧା କିଛି ଆଉ ଜୀବନରେ ନଥିବ, ସବୁ ସୁବିଧା ହିଁ ସୁବିଧା, ସବୁ ସତ୍ ହିଁ ସତ୍, ଦେଖୁଛି ସତ୍, ଭାବୁଛି ସତ୍, ଚିନ୍ତା କରୁଛି ସତ୍, କାର୍ଯ୍ୟ କରୁଛି ସତ୍ ଏବଂ ସତ୍ ପଥର ଯାତ୍ରୀ ହେଇଯାଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ପ୍ରକୃତ ଭାବରେ ସତ୍ ଚିନ୍ତାରେ ନିମଜ୍ଜିତ ଥାଅ, ସତ୍ କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ସଂସାରରେ ଜନ୍ମ ନେବା ପରେ ମଣିଷ ସାଧାରଣତଃ ଦୁଇଟି ପଥ ଦେଇ ଜୀବନକୁ ଅତିବାହିତ କରିଥାଏ। ଗୋଟିଏ ହେଲା ଧର୍ମର ପଥ, ଅନ୍ୟଟି ହେଲା ଅଧର୍ମର ପଥ। ଗୋଟିଏ ହେଲା ପୁଣ୍ୟର ପଥ, ଅନ୍ୟଟି ହେଲା ପାପର ପଥ। ଗୋଟିଏ ହେଲା ନୀତି ଆଦର୍ଶର ପଥ, ଅନ୍ୟଟି ହେଲା ଅନୀତି ବେନୀତି କୁନୀତିର ପଥ। ଗୋଟିଏ ହେଲା ସତ୍ର ପଥ, ଆଉ ଅନ୍ୟଟି ହେଲା ଅସତ୍ର ପଥ। ଯେଉଁମାନେ ସତ୍ତାନୁରାଗୀ, ଯେଉଁମାନେ ଜୀବନରେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମକୁ ପାଥେୟ କରି ସଦା ଜାଗ୍ରତ ଥାଆନ୍ତି, ଯେଉଁମାନେ ବିଷ୍ଣୁଙ୍କର ଭକ୍ତ, ବିଷ୍ଣୁଙ୍କର ଉପାସକ, ବୈଷ୍ଣବ ପ୍ରକୃତିର ମଣିଷ ଯେଉଁମାନେ, ସେମାନେ ସଦା ସର୍ବଦା ସତ୍ ପଥକୁ ପସନ୍ଦ କରିଥାନ୍ତି, ସେହି ପଥର ଯାତ୍ରୀ ହୋଇଥାନ୍ତି। ମଣିଷ ଏକ ମନନଶୀଳ ପ୍ରାଣୀ। ସେ ଯାହା କରିବାକୁ ଯାଏ ତା ପୂର୍ବରୁ ସେ ବାରମ୍ବାର ବାରମ୍ବାର ଚିନ୍ତା କରେ, ତାର ଭଲ ଦିଗ ଆଉ ତାର ମନ୍ଦ ଦିଗକୁ ଲକ୍ଷ୍ୟ ରଖି, ତାର ବିବେକକୁ ଖଟାଇ, ତାର ବିବେକ ଅଧୀନ ହୋଇ ସେ ବାଛି ନିଏ କଣ କଲେ ଭଲ ହେବ ଆଉ କଣ କଲେ ଅମଙ୍ଗଳ ହେବ। ସେଇଥିପାଇଁ ବିଶେଷ ଭାବରେ ସେ ଚିନ୍ତା କରିଥାଏ, ଆଉ ସେଇ ଚିନ୍ତା ହିଁ ହେଉଛି ସତ୍ ଚିନ୍ତା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏଇ ସତ୍ ଚିନ୍ତାରେ ମଣିଷ ଯେତେବେଳେ ନିଜକୁ ନିମଜ୍ଜିତ କରିଦେଇଥାଏ, ଧୀରେ ଧୀରେ ତାର କର୍ମ ଗୁଡ଼ିକ ସେଇ ସତ୍ ପଥରେ ତାକୁ ନେଇଯାଇଥାଏ। ଆଉ ସତ୍ୟାନୁସରଣ ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ସ୍ୱହସ୍ତରେ ଲେଖିଦେଇଛନ୍ତି, ଭଲ ମନ୍ଦ ବିଚାର କରି ବିଧ୍ୱସ୍ତ ହେବା ଅପେକ୍ଷା ସତରେ, ମାନେ ଗୁରୁଙ୍କ ଠାରେ ନିରବଚ୍ଛିନ୍ନ, ମାନେ କେତେ ଭାବରେ କହୁଛନ୍ତି ସତ୍। ଏଠି ଠାକୁର କହୁଛନ୍ତି ନିଜେ ଗୁରୁ, ସତର ମୂର୍ତ୍ତ ଅବତାର ହଉଛନ୍ତି ନିଜେ ପୁରୁଷୋତ୍ତମ ସଦ୍ଗୁରୁ। ତାଙ୍କ ସହିତ ନିରବଚ୍ଛିନ୍ନ ଭାବରେ ସଂଲଗ୍ନ ରହିବାକୁ ପଡିବ। ତାର ମାନେ ସେଇ ସତ୍ ହେଉଛନ୍ତି ଆମମାନଙ୍କ ପାଖରେ ସେଇ ପୁରୁଷୋତ୍ତମ। ତେଣୁ ସଦାସର୍ବଦା ସେଇ ସତର ମୂର୍ତ୍ତ ପ୍ରତୀକ ପୁରୁଷୋତ୍ତମଙ୍କର ଚିନ୍ତାରେ ଯଦି ନିମଜ୍ଜିତ ଆମେ ରହିବା, ନିଶ୍ଚିତ ସତ୍ କର୍ମ ଆମକୁ ସହାୟ ହୋଇକରି ଚାଲିବ। ଦୟାଲ ମଧ୍ୟ କହୁଛନ୍ତି, ତୁମେ ଯଦି ସତ୍ ହୁଅ, ତୁମର ଦେଖା ଦେଖି ହଜାର ହଜାର ଲୋକ ସତ୍ ହୋଇ ପଡ଼ିବେ। ଏହା ଦ୍ୱାରା ଦୟାଲଙ୍କର ଭାଷାରେ ଏଇଭଳି ଦିନ ଆସିବ, ଏଇ ସତ୍ କର୍ମ ଆମମାନଙ୍କର ସହାୟ ହେବ, ଆଉ ଆମମାନଙ୍କର ଚତୁର୍ଦିଗ ଏଇ ସତଟା ଏଭଳି ଭାବରେ ବିତରଣ ହେଇଯିବ ଲୋକ ଲୋକାନ୍ତରରେ, ସେଇ ପରିବେଶ ଆମର ସତ୍ ହୋଇଯାଇ ସଦାସର୍ବଦା ଆମକୁ ରକ୍ଷା କରି ଚାଲିବ। କେତେ ସୁନ୍ଦର ଭାବରେ ଦୟାଲ କହୁଛନ୍ତି, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। କେତେ ଭାବରେ ଯଦି ସତ୍କୁ ଆମେ ସଙ୍ଗ କରିକିରି ଚାଲିବା, ସତ୍ ପୁରୁଷଙ୍କର ସଙ୍ଗ କରି ଚାଲିବା, ଗୁରୁଙ୍କର ସଙ୍ଗ କରି ଚାଲିବା, ଇଷ୍ଟ ଆଚାର୍ଯ୍ୟଙ୍କର ସଙ୍ଗ କରିକିରି ଚାଲିବା, ତାହେଲେ କଣ ହବ ନା, ମାନେ ଏଇ ସତଟା, ଏଇ ସତର ସଙ୍ଗଟା ଆମର ଭାବ, ଆମର ଚିନ୍ତାଧାରା, ଆମର ଜୀବନ ଚଳନୀକୁ ସଦା ସର୍ବଦା ଉଚ୍ଚକୁ ନେଇଯିବ ଆଉ ନିମ୍ନଗାମୀ କରେଇ ଦବ ନାହିଁ। ସେଇଥିପାଇଁ କହୁଛନ୍ତି, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଗୋଟିଏ ସତ୍ସଙ୍ଗୀ ଯାହା କରିବ ସେ ଲୋକର ହିତ ପାଇଁ କରିବ, ଲୋକର ମଙ୍ଗଳ ପାଇଁ କରିବ, ଲୋକର ଭଲ ପାଇଁ କରିବ। ତା ଭିତରେ ତା ଚିନ୍ତା ଚେତନା ବୋଧ ବୁଦ୍ଧିରେ କେତେବେଳେ ବି ଖରାପ ଆସିବ ନାହିଁ, କାରଣ ସେ ସତ୍ସଙ୍ଗୀ ହୋଇ ସତ୍ କର୍ମୀ ହୋଇଯାଇଛି। ତାର ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ସେ କେବେ ଅସତକୁ ପ୍ରଶ୍ରୟ ଦବ ନାହିଁ, ଅସତ ପଥର ଯାତ୍ରୀ ହବ ନାହିଁ, ଅସତକୁ ଯାଜନ କରିବ ନାହିଁ ବା ଅସତର ବିତରଣ ମଧ୍ୟ କରିପାରିବ ନାହିଁ। ଅନୁଶ୍ରୁତି ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ୟ କିନ୍ତୁ ତାକେଇ କଏ ମଙ୍ଗଳ ଯାତେ ହୟ। କେତେ ସୁନ୍ଦର କଥା। ସତ୍ୟ କିନ୍ତୁ ତାକେଇ କଏ ମଙ୍ଗଳ ଯାତେ ହୟ, କ୍ଷତି ପ୍ରସୁ ଏମନ ସତ୍ୟ ସତ୍ୟ କିନ୍ତୁ ନୟ। ଯୋଉ କର୍ମ କଲେ ମଣିଷର ମଙ୍ଗଳ ହୁଏ ସେଇଟା ହିଁ ସତ୍ୟ, ମଣିଷର ହିତ ହୁଏ ସେଇଟା ହିଁ ସତ୍ୟ। ଯୋଉଥିରେ ମଣିଷର ମଙ୍ଗଳ ହୁଏ ନା, ଯୋଉଥିରେ ମଣିଷ ହିତ ହୁଏ ନା, ଘରର କର୍ତ୍ତା ସତ୍ୟକୁ ପ୍ରତିଷ୍ଠା କରିବାକୁ ଯାଇ ଏଭଳି କର୍ମ କରୁଛି, ଏଭଳି ନିର୍ଦ୍ଦେଶ ଦଉଛି, ଏଭଳି ଜୀବନ ଚଳନୀରେ ଚଳୁଛନ୍ତି, ଯଦ୍ୱାରା ପୁତ୍ର, ପୁତ୍ରବଧୂ, ନିଜର ସ୍ତ୍ରୀ, ନିଜର ପିଲାମାନେ, ତାଙ୍କର କାହାର ହିତ ହଉନାହିଁ କି ମଙ୍ଗଳ ହଉନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଥାର୍ଥ ତୁଇ ଲାଖ ବଲିস ନା, ହିତ ନା ଯଦି হয়, ସେ କିନ୍ତୁ আর ସତ୍ୟ ନয়, ସତ୍ୟ ହିତେଇ ରଏ। ଯୋଉଥିରେ ମଣିଷ ହିତ ସେଇଠି ରହିଛି ସତ୍ୟ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲୋକ ମଙ୍ଗଳ হয় ଯାହାତେ ବାଞ୍ଚା ବାଡ଼ାଏ থাকে, ସତ୍ୟ ବଲେ ତାକେଇ ଜାନିস ସତୀ ବଲେ ତାକେ। ମାନେ ଲୋକଙ୍କର ମୋଟ କଥା ରହିଲା ଲୋକଙ୍କର ମଙ୍ଗଳ ଆଉ ଲୋକଙ୍କର ହିତ। ମୋର କର୍ମ, ମୋର ଚିନ୍ତାଧାରା, ମୋର ଚଳନ ଚରିତ୍ର ଆଚରଣ ଏଭଳି ହେବା ଦରକାର ଯୋଉଥିରେ ସେଥିରେ ଲୋକଙ୍କର ମଙ୍ଗଳ ହୁଏ, ଲୋକଙ୍କର ହିତ ହୁଏ, ଲୋକଙ୍କ ବଞ୍ଚିବା ବଢିବାର ସହାୟ ହୁଏ। ତାହେଲେ ଠାକୁର କହୁଛନ୍ତି ତା ସତ୍ ବୋଲି ତାକୁ ହିଁ ଜାଣିବ। ତାହେଲେ ସତ୍ କର୍ମ କଣ? କଣ କରିବାକୁ ଯାଇ ଠାକୁର କହୁଛନ୍ତି କଣ କଲେ ଏହାକୁ ସତ୍ କର୍ମ କୁହାଯାଏ ନା, ସତ୍ କର୍ମ ତାକେଇ ବଲେ ବ୍ୟଷ୍ଟି ସହ ସମଷ୍ଟିକେ ବାଞ୍ଚା ବାଡ଼ାଏ ପୁଷ୍ଟ କରେ ନ୍ୟାୟତ ନିଏ ବୃଦ୍ଧି ଦିକେ। ମାନେ ସତ୍ କର୍ମ ହଉଛି ସେଇଆ ଯାହା ମଣିଷ ବ୍ୟଷ୍ଟି ସହ ସମଷ୍ଟିକୁ ବଞ୍ଚିବା ବଢେଇବା ପଥରେ ପରିପୁଷ୍ଟ କରି ନ୍ୟାୟ ଦିଗରେ, ସତ୍ ଦିଗରେ ମଣିଷକୁ ବୃଦ୍ଧିର ପଥରେ ଆଗେଇ ଦେଇ ଯାଇଥାଏ, ସେ ହଉଛି ସତ୍ କର୍ମ। ମୁଁ ଏଭଳି କର୍ମ କରିବି ନାହିଁ ଯୋଉଥିରେ ମଣିଷର ଅମଙ୍ଗଳ ହବ, ପରିବେଶର ଅମଙ୍ଗଳ ହବ ଏବଂ ଲୋକଙ୍କୁ ଅସତ ପଥର ଯାତ୍ରୀ କରି ତୋଳିବ। ନା, ମୁଁ କେବେ ଏକଥା କରିବି ନାହିଁ। ସେଇଥିପାଇଁ ତ ମୁଁ ସଂକଳ୍ପ ନେଇଛି ମୋ ପ୍ରିୟ ପରମଙ୍କ ପାଖରେ, ଆଉ ମୋତେ ସହାୟ ହେଉଛି ଏଇ ସତ୍ସଙ୍ଗ।
ଆବୃତ୍ତି ସର୍ବଶାସ୍ତ୍ରାଣାଂ ବୋଧାଦପି ଗରୀୟସୀ। ବାରମ୍ବାର ବାରମ୍ବାର ସେଇ କଥା ଆବୃତ୍ତି କଲେ କେତେ ଜନ୍ମ ଧରି ଭୁଲ ବାଟରେ, ଭୁଲ ରାସ୍ତାରେ, ଭୁଲ ଦିଗରେ, ଭୁଲ ଚିନ୍ତାଧାରାରେ ଆମମାନେ ଗତି କରିକିରି ଆସିଛୁ। ଆଜି ଆମମାନଙ୍କର ଭାଗ୍ୟ, ଭାଗ ଜଗା ମେରା ଆଦିକା ମିଲେ ସଦଗୁରୁ ଆଇ। ମୋର ଆଜି ଭାଗ୍ୟ ଉଜ୍ଜଳ ହେଇଯାଇଛି, ମୋତେ ଆଜି ସଦ୍ଗୁରୁଙ୍କର ପ୍ରାପ୍ତ ମୋତେ ହେଇଛି। ଆଉ ମୁଁ କେବେ ସଂକଳ୍ପ ଚ୍ୟୁତ ହେବି ନାହିଁ ନା ଅସତ ପଥର ଯାତ୍ରୀ ହେବି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ କର୍ମ ମାନେই ଜାନିস ବାଞ୍ଚେ ବାଡ଼େ ଯେ ପର୍ଯ୍ୟାୟ ଯେମନ୍ତର ବ୍ୟବହାରେ ଉଚ୍ଛଳିତ କରେ ତା। କେତେ ସୁନ୍ଦର ଦୟାଲ ତୋଳି ଧରିଛନ୍ତି ଏଇ ଶବ୍ଦର ଯୋଜନା ଗୁଡ଼ିକ। ସତ୍ କର୍ମ ମାନେই ଜାନିস ବାଞ୍ଚେ ବାଡ଼େ ଯେ ପର୍ଯ୍ୟାୟ, ବଞ୍ଚିବା ବଢିବା ଯୋଉ ପର୍ଯ୍ୟାୟରେ ମଣିଷ ସୁନ୍ଦର ସୁଷ୍ଠୁ ଭାବରେ ବଞ୍ଚି ରହି ଇଷ୍ଟ ପଥର ଯାତ୍ରୀ, ଆଚାର୍ଯ୍ୟଙ୍କର ନିର୍ଦ୍ଦେଶିତ ପଥ, ଗୁରୁଙ୍କର ନିର୍ଦ୍ଦେଶିତ ପଥରେ ଚାଲିପାରିବ, ସେ ହଉଛି ସତ୍ କର୍ମ। ଯେମନ୍ତର ବ୍ୟବହାରେ ଉଚ୍ଛଳିତ କରେ ତାଏ। ଆଉ ସେଇ ସତ୍ ସହିତ ବ୍ୟବହାରଟା ମଣିଷ ଠାକୁର ପରମ ଦୟାଲ ଆମ ମାନଙ୍କୁ ଭାରି ଏମ୍ଫାସିସ୍ ଦେଇଛନ୍ତି। କହୁଛନ୍ତି, ବ୍ୟବହାର ଯତ ତୃପ୍ତିପ୍ରଦ হয় ତୁମାତେ ଦୀପ୍ତ হয়, ପରିବେଶ ତେମନି ପାଳନ ପୋଷଣେ ତୁମାର ଥାକାଇ ବ୍ୟସ୍ତ হয়। ମୋର ବ୍ୟବହାରଟା ମୋର ପରିବାର ପରିଜନ, ମୋର ଆତ୍ମୀୟ ସ୍ୱଜନ, ମୋର ବନ୍ଧୁବାନ୍ଧବ, ମୋ ଗୁରୁ ଗୁରୁଜନଙ୍କ ପ୍ରତି ଏଭଳି ନିଷ୍ଠ ହବା ଦରକାର, ଏଭଳି ସୁଷ୍ଠୁ ହବା ଦରକାର, ଏଭଳି ନମନୀୟ କମନୀୟ ହବା ଦରକାର, ଯୋଉ ମୋର ବ୍ୟବହାରରେ ଅନ୍ୟମାନେ ପରମ ତୃପ୍ତି ଲାଭ କରନ୍ତି। ଏବଂ ମୋର ଯଦି କେତେବେଳେ ଗୋଟେ ଅସୁବିଧା ପଡିଗଲା, ସେମାନେ ବ୍ୟସ୍ତ ହେଇ ଉଠନ୍ତି, ପାଖରେ ଠିଆ ହେଇଯାଆନ୍ତି, ମୋ ଅସୁବିଧାକୁ ମାନେ ଦୂର କରିଦେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। କେତେବେଳେ କଥା ହେଇଥାଏ ନା ମୋର ବ୍ୟବହାର ଯଦି ସୁଷ୍ଠୁ ଥାଏ, ସୁନ୍ଦର ଥାଏ, ପରିବାର ପରିଜନ ପରିବେଶ ପ୍ରତି, ଯାହା ଇଷ୍ଟ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏତେ ଜାଣିବା ପରେ, ଏତେ ବୁଝିବା ପରେ ଆମେମାନେ ଆମର ଏଇ ଜିଭଟାକୁ କଣ୍ଟ୍ରୋଲ କରିପାରୁନୁ। ଯଦି କିଏ ଆମକୁ କଟୁ କଥା କହିଦେଲା, ଆମେ କଟୁ ଉତ୍ତର ତାକୁ ସାଙ୍ଗେ ସାଙ୍ଗେ ଦେଇ ଦଉଛୁ। କଟୁ କଥାର କଟୁ ଉତ୍ତରେ ଅସତ ବୁଦ୍ଧି ବେଡ଼ିଏ ଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ବି କିଏ କଟୁ କଥା କହିଦେଲା, ସିଏ ଖରାପ, ସିଏ ମତେ କଟୁ କଥା କହିଲା, ମୁଁ ପରା ଭଲ, ମୁଁ କେମିତି କଟୁ କଥା କହିବି? ସେଇଥିପାଇଁ ଠାକୁର କହୁଛନ୍ତି, କଡା କଥା তোকে বলে যদি কেউ পারিস তো উত্তর দিস নে, উত্তর যদি দিতে হয় দিবি সুধি ସୁନ୍ଦର ବ୍ୟବହାର। ମାନେ ଏଭଳି ଭାବରେ ପରିଚର୍ଯା ଭିତରେ ମଣିଷକୁ ଆମେ ପରିତୃପ୍ତ କରିବା, ସେବା ଦବା, ଯୋଉଥିରେ ତାଙ୍କର କଡା କଥାଟା ଆମମାନଙ୍କର ଭିତରେ ମାନେ ଲୀନ ହେଇଯିବ, ଅସ୍ତିତ୍ୱକୁ ଲିଭେଇଯିବ, ଲିଭିଯିବ ତା ଭିତରେ, ଆମ ଭିତରେ ଆମର ପ୍ରତି ଉତ୍ତର ତା ଭିତରେ ବାହାରିବ। କଡା କଥା তোকে বলে যদি কেউ ପାରିସ୍ ତ ଉତ୍ତର ଦିସ୍ ନେ। ଯଦି ପାରୁଛ, ଏ ଆଜିର ଭାଇ ଓ ମା ମାନେ, ଏ ଠାକୁରଙ୍କୁ ଧରିକିରି ଆମେ ଏତେ ବାଟ ପର୍ଯ୍ୟନ୍ତ ଚାଲିଛେ, ସଂସାରରେ, ପରିବେଶରେ, ପରିଜନ ଭିତରେ ଆମେ ଯେମିତି ବିଶ୍ୱାସ ଭାଜନ ହେଇ ଉଠୁ, ନିର୍ଭରଯୋଗ୍ୟ ହେଇ ଉଠୁ, ଆମମାନଙ୍କର ଚଳନ ଚରିତ୍ର ଆଚରଣ ଯେପରି ଗ୍ରହଣୀୟ ହୋଇଯାଏ ସମସ୍ତଙ୍କ ପାଖରେ। କେତେବେଳେ ତା ସମ୍ଭବ? ଯେତେବେଳେ ଆମର ବ୍ୟବହାରଟା ସୁନ୍ଦର ହେଇକିରି ରହିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅସତ ବ୍ୟବହାର ନଏକ ଭାলো, ଅସତ ବ୍ୟବହାର ନଏକ ଭାଲୋ, ଯତ କ୍ଷମା ଯେଇ କରୁକୁନା। ଅସତ ବୃତ୍ତି ଗର୍ଜେ ଉଠେ ଆଣେଇ କିନ୍ତୁ ଲାଞ୍ଛନା। ଥରେ ଯଦି ଗୋଟିଏ ବୋହୂ ତାର ଶାଶୁକୁ ଅସତ ବ୍ୟବହାର କରିଦିଏ, ଯଦି ପୁଅ ତାର ବାପାକୁ ଅସତ ବ୍ୟବହାର କରିଦିଏ, ଯଦି ସାନ ଭାଇ ତାର ବଡ ଭାଇକୁ ଅସତ ବ୍ୟବହାର କରିଦିଏ, ଲାଞ୍ଛିତ ହବ, ଅପମାନିତ ହବ, ଘୃଣିତ ହବ, ନିନ୍ଦିତ ହେବ, ପାପ ପଥର ଯାତ୍ରୀ ସିଏ ହେଇକିରି ଚାଲିଯିବ। ଦେଖନ୍ତୁ ଠାକୁର କିଭଳିକା କହୁଛନ୍ତି, ଅସତ ବ୍ୟବହାର ନଏକ ଭାଲୋ, ଯତ କ୍ଷମା ଯେହି କରୁକୁନା। ଅସତ ବୃତ୍ତି ଗର୍ଜେ ଉଠେ ଆଣି କିନ୍ତୁ ଲାଞ୍ଛନା। ଆମକୁ ଲାଞ୍ଛିତ କରିବ ଏଇ ଅସତ ବ୍ୟବହାର ଟିକକ। ସେଇଥିପାଇଁ ସଦା ସର୍ବଦା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ ଚାହିଦାয় আবেগ নিয়ে সুকৃতিতে চলবি যেমন, অবনতি তোর রুদ্ধ হয় উন্নতিটি ফুটবে তেমন। କେତେ ସୁନ୍ଦର କଥା।
କେତେ ସୁନ୍ଦର କଥା ପ୍ରିୟ ପରମଙ୍କ ଆମ ପାଖରେ ତୋଳି ଧରୁଛନ୍ତି। ସତ ଚାହିଦାଏ ଆବେଗ ନିଏ ସୁକୃତିতে ଚଲବି ଯେମନ। ମଣିଷ କୃତିଚର୍ଯ୍ୟା ଭିତର ଦେଇକିରି ସତ୍ ପଥର ଯାତ୍ରୀ ହେଇଯାଇକିରି ସତକୁ ମୋର ଜୀବନରେ ଚାହିଦା ଅଛି ଏଇଆ ଅନୁଭବ କରିକିରି ଯେତେବେଳେ ସେଇ ପ୍ରିୟ ପରମଙ୍କ ଆଡକୁ ଆମେ ଆଗେଇ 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 ଆଗେଇକି ଚାଲିବା, କୌଣସି ବାଧା ବ୍ୟତିକ୍ରମ ଆମକୁ ପଛରୁ ଟାଣି ଧରିବ ନାହିଁ, ନା ଆଗରେ ଠିଆ ହେଇକିରି ଆମକୁ ପଥଚ୍ୟୁତ କରିପାରିବ ନାହିଁ। ଏଇଭଳିକା ଟାଣ, ଏଇଭଳିକା ଭଲ ପାଇବା, ଏଇଭଳିକା ନିଷ୍ଠା, ଏଇଭଳିକା ଅସ୍ଖଳିତ ନିଷ୍ଠା ସହିତ ଆମେ ଯେତେବେଳେ ସତ୍ ପଥର ଯାତ୍ରୀ ହବା, ଠାକୁର କହୁଛନ୍ତି ଅବନତି ତୋର ରୁଦ୍ଧ হয় ଉନ୍ନତିଟି ଫୁଟିବେ ତେମନ। ଅବନତି ମୋର ରୁଦ୍ଧ ହେଇଯିବ ଆଉ ମୋର ଜୀବନରେ ଉନ୍ନତି ମାନେ ଉତ୍କର୍ଷଙ୍କ ପ୍ରତି ନତ ହଉଛି ଉନ୍ନତ। ଧନରେ, ଜନରେ, ଗୋପରେ, ଲକ୍ଷ୍ମୀରେ ଆଉ ବୃଦ୍ଧିର ପଥରେ, ଏ ସବୁ ପଥକୁ ନେଇକିରି ଯେତେବେଳେ ଉତ୍କର୍ଷଙ୍କ ପ୍ରତି ନତ ହେଇକିରି ଚାଲିବା, ସେତେବେଳେ ଆମର ଉନ୍ନତିଟା ସଦା ଜାଗ୍ରତ ରହିବ। ଆଉ ପରମ ଦୟାଲ ସେଇଥିପାଇଁ ସଦା ସର୍ବଦା ଆମମାନଙ୍କୁ ଯେତେବେଳେ କହୁଛନ୍ତି ସତ୍ ପଥର ଯାତ୍ରୀ ହେଲେ ଆଉ ଅସତ ଆଡକୁ ଆମେ ନଜର ଏତେ କରିବା ନାହିଁ, ଜମା କରିବା ନାହିଁ। କାରଣ ଦୟାଲ କହୁଛନ୍ତି ସତ୍ କେ ଯାରା ବିଦାୟ ଦିଏ, ଅସତ ପଥେ চলতে থাকে, অসতে হয় সর্বহরা, ପଡ଼େଇ ନାନା ଦୁର୍ବିପାକେ। ବିଷୟଟି ରହିଛି ଆମେ ସତ୍ ଚିନ୍ତାରେ ନିମଜ୍ଜିତ ଥିବା, ସତ୍ କର୍ମ ଆମର ସହାୟ ହବ ଆଉ ଚତୁର୍ଦିଗରେ ଆମକୁ ରକ୍ଷା କରିକିରି ଚାଲିବ। କିନ୍ତୁ ଏଇ ସତ୍ ଭିତରେ ଯଦି ଆମେ ଅସତ ପଥର ଯାତ୍ରୀ ହେଇଗଲେ, ଅସତକୁ ନେଇକିରି ଚାଲିଲେ, ତାହେଲେ ଠାକୁର କହୁଛନ୍ତି ଯେ ସତ୍ କେ ଯାରା ବିଦାୟ ଦିଏ, ନିଜର ଚଳନ ଚରିତ୍ର ଆଚରଣ ଭିତରୁ, ନିଜର ଢଙ୍ଗ ରଙ୍ଗ ଭିତରୁ, ନିଜର ମାନେ ପାରିବାରିକ ଜୀବନ ଭିତରୁ ଯିଏ ସତକୁ ବିଦାୟ ଦେଇ ଅସତ ପଥର ଯାତ୍ରୀ ହେଇଯାଏ, ତାହେଲେ କଣ ହୁଏ ନା ଅସତେ হয় ସର୍ବହରା, ପଡ଼େଇ ନାନା ଦୁର୍ବିପାକେ। ନାନା ପ୍ରକାର ଦୁର୍ବିପାକରେ ସେ ମଣିଷଟି ପଡିବ। ଯଦି ଜାଣିକିରି ବୁଝିକିରି ଆଉ ଅନୁଭବ କରିକିରି ମଧ୍ୟ ସେ ନିଜର କର୍ମମୟ ଜୀବନ ଭିତରେ ସତକୁ ଫୁଟେଇ ପାରେ ନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଧরতে চায় না, বুঝতে চায় না, করতে চায় না যারা, বিক্ষিপ্ত হয় গতি তাদের ଚଳନ ବିବେକ ହରା। ମାନେ ମଣିଷ ଅବିବେକୀ ଯଦି ହେଇଗଲା, ସେ ସ୍ୱେଚ୍ଛାଚାରୀ ହେଇଗଲା, ଲମ୍ପଟ ହେଇଗଲା, ସେ ମାନେ ଅହଙ୍କାରୀ ହେଇଗଲା, ଆଉ ତାର ଜୀବନର ମାନବକ ମାନେ ମଣିଷ ପଣିଆଟା ଆଉ କିଛି ରହିବ ନାହିଁ। ତେଣୁ ଜୀବନ ଚଳନି ଭିତରେ ସଦା ସର୍ବଦା ଆମେ ସତ୍ ପଥରେ ଯାତ୍ରୀ ହବାକୁ ପଡିବ। କାରଣ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସୁକେ ଯେମନ କରବି ଅର୍ଜନ, ହାତେ କଲମେ ଅଭ୍ୟାସ କରେ, ସ୍ୱର୍ଗ তোমার তেমনি হবে, କେ ତୁମାକେ ରାଖିବେ ଧରେ। ମଣିଷ ଯଦି ସତ୍ ପଥର ଯାତ୍ରୀ ହେଇ ସେଇ ସତ୍କୁ ଯାଜନ କରେ, ସତ୍କୁ ଚିନ୍ତାମୟ ଚିନ୍ତା ସତ୍ ପୁରୁଷଙ୍କ ସହିତ ସଦା ସର୍ବଦା ନିମଜ୍ଜିତ ହେଇକିରି ରହିଥାଏ। ସୁକେ ଯେମନ କରବି ଅର୍ଜନ, ହାତେ କଲମେ ଅଭ୍ୟାସ କରେ। ଏଇ ହାତ ଦେଇ କଲମ ଦେଇ ଯେତେବେଳେ ଚରିତ୍ର ଚଳନ ଆଚରଣ ଦେଇକିରି ଆମେ ସତ୍କୁ ପ୍ରତିଷ୍ଠା କରିକିରି ଚାଲିବା, ଠାକୁର କହୁଛନ୍ତି ସ୍ୱର୍ଗ তোমার ତେମନି হবে। ସ୍ୱର୍ଗ ମାନେ ଯୋଉଠାକୁ ଗଲେ ମଣିଷ ସୁଖ ଶାନ୍ତି ଆନନ୍ଦର ପାଇଥାଏ, ସେ ହଉଛି ସ୍ୱର୍ଗ ଆମ ମାନଙ୍କ ପାଖରେ। ଆଉ ସ୍ୱର୍ଗ তোমার ତେମନି হবে, ଏ ସଂସାର, ଏ ପରିବାର, ଏଇ ଆମମାନଙ୍କ ଏଇ ଜୀବନ ଆମମାନଙ୍କ ପାଖରେ ସ୍ୱର୍ଗ ସୁଖ ଆଣିକିରି ଦବ। କିଏ ତୁମାକେ ରାଖିବେ ଧରେ, ଆଉ ସେତେବେଳେ କିଏ ଆମକୁ ପଛରୁ ଟାଣିଦବ ନା ଆମକୁ ପଥଚ୍ୟୁତ କରିପାରିବ? ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଜି ଇଷ୍ଟ ରୂପରେ, ଗୁରୁ ରୂପରେ, ଆଚାର୍ଯ୍ୟ ରୂପରେ, ଜୀବନର ପ୍ରୀତି କେନ୍ଦ୍ର ରୂପରେ, ଜୀବନର କାଣ୍ଡାରୀ ରୂପରେ ଗ୍ରହଣ କରି ବରଣ କରି ଆମେମାନେ ଜୀବନର ସଂକଳ୍ପବଦ୍ଧ ଜୀବନ ଯାପନ କରିକିରି ଚାଲିଛେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସତ ଚାହିଦାଏ ଆବେଗ ନିଏ, ସୁକୃତିতে চলবি যেমন, অবনতি তো তোর রুদ্ধ হবে, ଉନ୍ନତିଟି ଫୁଟିବେ ତେମନ। ଆଉ ଭଲ ଠାକୁର କହୁଛନ୍ତି ଭଲ ଭାବଟା ଏଲେଇ ମନେ, ଯେତେବେଳେ ଭଲ କଥାଟା ମନ ଭିତରେ ଆସିଯିବ ଯେ ମୁଁ ସତ୍ ଚିନ୍ତାରେ ନିମଜ୍ଜିତ ରହିବି, ଆଉ ନିମଜ୍ଜିତ ରହିଲେ ମୁଁ ସତ୍ କର୍ମ କରିବି, ଏଇ କଥା ଯେତେବେଳେ ମନ ଭିତରେ ଆସିଯାଏ, ଠାକୁର କହୁଛନ୍ତି ସତ୍ ଚାହିଦାଏ ଆବେଗ ନିଏ, ଦୟାଲ କହୁଛନ୍ତି, ভালো ভাবটা ଏଲେଇ ମନେ ରୁଦ୍ଧିস ନାକୋ করে। ମାନେ ଯେତେବେଳେ ଭଲ ଚିନ୍ତାଟା ମନ ଭିତରେ ଆସିଯିବ, ତାକୁ କେବେଳେ ରୁଦ୍ଧ କରିଦବ ନାହିଁ, ଦମନ କରିଦବ ନାହିଁ। କାଜେ ତାରେ ଫୁଟିଏ ତୁଲିস ଶୀଘ୍ର ସମାଲୋକ। ମାନେ ତାକୁ ସଦାସର୍ବଦା ତାକୁ କାର୍ଯ୍ୟରେ ଫୁଟେଇ ତୋଳିବାକୁ ପଡିବ। ତାହେଲେ କଣ ହବ ନା ଜୀବନଟା ଆମର ମାନେ ତାଙ୍କର ରଙ୍ଗରେ ରଙ୍ଗାୟିତ ହେଇଯିବ। ଆଲୋକରେ ଆଲୋକ ଆଡକୁ ଆଗମନ କଲେ ଆମେ ଆଲୋକିତ ହେଇକିରି ଯାଇପାରିବା। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ମନଟିକୁ, ଏ ପ୍ରାଣଟିକୁ ସଦା ସର୍ବଦା ତାଙ୍କର ଯାଇ ସତନାମକୁ ଜପ କରିକିରି ତାଙ୍କ ସହିତ ଯୁକ୍ତ ହେଇକିରି ଚାଲିବାକୁ ପଡିବ। ଇଷ୍ଟ ସ୍ୱାର୍ଥୀ ପ୍ରାଣଟି ନିଏ ଜପ କରିଲେ ରେ ତୁଇ, ସାର୍ଥକତାଏ ଉଠବି ଫୁଲେ ମଳିନତା ଧୋଇ। ଜୀବନର ସମସ୍ତ ମଳି ଧୋଇ ହେଇକିରି ଯିବ, ସମସ୍ତ ଖରାପଟା ଦୂରୀଭୂତ ହେଇଯିବ ଏବଂ ସାର୍ଥକ ଜୀବନ ଆମେ ଲାଭ କରିପାରିବା। କେତେବେଳେ ନା ଇଷ୍ଟ ସ୍ୱାର୍ଥୀ ପ୍ରାଣଟା ନିଏ ଜପ କରିଲେ ରେ ସୋଇ। ତାଙ୍କ ପ୍ରତି ମାନେ ଅଟୁଟ ନିଷ୍ଠା, ଅଟୁଟ ନେଶା, ଅଟୁଟ ଟାଣ ନେଇକିରି ଆମକୁ କରିବାକୁ ପଡିବ। ଆଉ କାରଣ ଦୟାଲ କହୁଛନ୍ତି, ସୁନିଷ୍ଠ ଯେ ନয় ପଦେ ପଦେ ବିକୃତି ତାଏ କ୍ରମେଇ କରେ କ୍ଷୟ। ଯିଏ ସୁନିଷ୍ଠ ହେଇପାରେ ନା, ପଦେ ପଦେ ବିକୃତି ତାକୁ କ୍ଷୟ କରି ତୋଳେ, ତାର ଭଲରୁ ମନ୍ଦ ଆଡକୁ ନେଇଯାଏ, ଆଲୋକରୁ ଅନ୍ଧାର ଆଡକୁ ନେଇଯାଏ। ତେଣୁ ଆସନ୍ତୁ, ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ, ଆମେମାନେ ପୁରୁଷୋତ୍ତମଙ୍କର ଦୀକ୍ଷାପୁତ ସନ୍ତାନ। ଆମ ମାନଙ୍କର ସନ୍ତାନ ଶବ୍ଦର ଅର୍ଥ ହଉଛି ଯେ ମନକୁ ସଂଯତ କରିକିରି ମଣିଷର ଜୀବନକୁ ସାର୍ଥକ କରିବା ପାଇଁ ଜୀବନରେ ପ୍ରଭୁଙ୍କୁ ଧରିକିରି ଏକାନ୍ତ ଭାବରେ ଚାଲିବାକୁ ସଂକଳ୍ପ ନେଇଥାଏ। ସେଇଥିପାଇଁ ଦୟାଲ କହୁଛନ୍ତି, ସତ୍ ପଥେ ଯଦି ନାଇଁ ଚଲିস ତୁଇ, କାନ୍ଦା କାଟାଏ ହବେ କି? ଶିଷ୍ଟ ସୁଧି ନିଷ୍ଠା ନିଏ ଚଲିଲେ କିନ୍ତୁ ବାଡେଇ ଧି। ମାନେ ମଣିଷର ଧି ଶକ୍ତିଟା ବଢିବ ନିଷ୍ଠାର ସହିତ ଆମେ ମାନେ ତାଙ୍କୁ ଧରିକିରି ଚାଲିଲେ। ଆଉ ତାଙ୍କୁ ନ ଧରିକିରି ଜୀବନରେ ପାଇଲି ନାହିଁ, ପାଇଲି ନାହିଁ ପାଇଲି ଚିତ୍କାର କରୁଛି। ଠାକୁର କହୁଛନ୍ତି, ଯୋଉମାନେ ପାଇଲି ନାହିଁ, ପାଇଲି ନାହିଁ ବୋଲି ବିଳି ବିଳଉଛନ୍ତି, ପଚାରି ଦେଖ ଜୀବନରେ କରିଛନ୍ତି କଣ? ଯାହା କରିଛନ୍ତି ତାହା ପାଇଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ, ଆମେ ମାନେ ସମସ୍ତେ ପୁରୁଷୋତ୍ତମଙ୍କର ଚେତନାରେ ଆଉ ସଦାସର୍ବଦା ନିଜର ମନକୁ, ନିଜର ହୃଦୟକୁ, ନିଜର ଚିନ୍ତାଧାରାକୁ ସବୁବେଳେ ଯୁକ୍ତ କରିକିରି ଚାଲିବା ଏବଂ ସତ୍ କର୍ମ କରିକିରି ଚାଲିବା। ଅସତକୁ ପ୍ରଶ୍ରୟ ଦବା ନାହିଁ। ଆଉ ଅସତକୁ ପ୍ରଶ୍ରୟ ଦେଲେ କଣ ହୁଏ ତା ପରିଣାମ ଆମେ ମାନେ ଜାଣିଲୁ। ଆଉ ସତ୍ ପଥର ଯାତ୍ରୀ ହେଲେ କଣ ତାର ପରିଣାମ ହୁଏ ଆମେ ଜାଣିଲୁ। ସତ୍ୟ ଯୁଗରେ ସେଦିନ ହରିଶ୍ଚନ୍ଦ୍ରଙ୍କର କଥା ଦେଖନ୍ତୁ, ତ୍ରେତୟା ଯୁଗରେ ଭକ୍ତ ହନୁମାନଙ୍କର କଥା ଦେଖନ୍ତୁ, ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଏଇ ସତ୍ ଭାବରେ ଯୁକ୍ତ ହେଇକରି ରହିଥିଲେ ଦେଖନ୍ତୁ। ଆଉ କଳି ଯୁଗରେ ଆମ ସମସ୍ତଙ୍କୁ ସେଇ ପୁରୁଷୋତ୍ତମଙ୍କର ସହିତ ଯୁକ୍ତ ହବା ପାଇଁ ଯାହା ସେ ଲେଖି ଦେଇ ଗଲେ, ଯାହା କହିଦେଇ ଗଲେ, ଯାହା ଆଚରଣ କରିକିରି ଥୋଇଗଲେ, ଆମ ମାନଙ୍କର କର୍ତ୍ତବ୍ୟ ହଉଛି ଏକନିଷ୍ଠ ଭାବରେ ଯୁକ୍ତ ହୋଇ ତାଙ୍କର ଗୁଣରେ ଗୁଣାନ୍ୱିତ ହୋଇକିରି ତାଙ୍କର ଅମୃତର କଥା ଲୋକ ଲୋକନ୍ତରରେ ପହଞ୍ଚେଇ ଦେଇ ଗାଇ ଉଠିବା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ।